ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଳମ୍ବ ହେଲେ ବି ଅତି ସୁନ୍ଦର ଓ ଚମତ୍କାର ଭାବରେ ପାଳିତ ହେଲା ତିର୍ତ୍ତୋଲ ବ୍ଲକ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବାକୁ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଶିକ୍ଷାମଣ୍ଡଳ ଅଧୀନରେ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରୁ 18 ଗୋଟି ବିଦ୍ୟାଳୟ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ବେଳେ ନୃତ୍ୟ, ଗୀତ, ଚିତ୍ରାଙ୍କନ, ବକ୍ତୃତା, ଲୋକକଳା ନୃତ୍ୟରେ ଘୋଡ଼ା ନାଚ, ପାଇକ ନୃତ୍ୟ, ସରଳା ଘାଟ ନୃତ୍ୟ ଆଦି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପଣ୍ଡିତ ଶରତ କୁମାର ଦାସଙ୍କ ବେଦଧ୍ୱନି ମଧ୍ୟରେ ଆମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଅକ୍ଷୟ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବିଷ୍ଣୁପ୍ରିୟା ଦେବୀ, ମହିଳା ନେତ୍ରୀ ଝରାଶ୍ରୀ ରାଉତ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ମହାପାତ୍ର ଅତିଥି ଆସନ ଅଳଙ୍କୃତ କରିଥିଲେ। ସିଆର୍ସିସି ଦୀପକ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଚିତ୍ତରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସିଆର୍ସିସି ପ୍ରଣବ ସାହୁ, ରଶ୍ମିରଞ୍ଜନ ନାୟକ ସକ୍ରିୟ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ରାଜେଶ ଖଟୁଆ, ମୋହନ ଟୁଡୁ, ପ୍ରଦୀପ ରଥ, ଦେବାଶିଷ ସ୍ୱାଇଁ, ଶ୍ୱେତପଦ୍ମା ଖୁଣ୍ଟିଆ, ଶଶାଙ୍କ ଶେଖର ସ୍ୱାଇଁ, ଜ୍ୟୋତିରଞ୍ଜନ ମହାନ୍ତି, ଅନିଶ ଖାନ, ସୁଶାନ୍ତ ବେହେରା, ସ୍ମୃତିରଞ୍ଜନ ନାୟକ, ପ୍ରଶାନ୍ତ କୁମାର ମହାନ୍ତି ଓ ସଞ୍ଜୟ ବାରିକ। ଉଦଯାପନୀ ସମୟର ଅତିଥି ଥିଲେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ନୃତ୍ୟ ହେବ ଓଡ଼ିଶାର ସମୃଦ୍ଧ କଳା ଖୋର୍ଦ୍ଧା ଗଡ଼ର ପାଇକ ନୃତ୍ୟ।
ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃହସ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱଦେବା, ସ୍ୱସ୍ତି ପାଇନ ଯଥାସନ ଯୁହମିତ୍ವಾ ସୁଭଗ ସୌଭାଗାୟ ପୁରୁତମं ପୁରୁହୁତ ସର୍ବେଷାं କର୍ମରୁଦ୍ଧତାं କର୍ମରୁଦ୍ଧତାं କର୍ମରୁଦ୍ଧତାं। ଓಂ ଶୁକ୍ଲାଂ ବ୍ରହ୍ମବିଚାରସାର ପରମା ମାଦ୍ୟା ଜଗଦ୍ବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭୟଦା ଜଗନ୍ଧକାରୀ ପହା ହସ୍ତେ ସ୍ଫଟିକମାଳିକା ଚ ଦଧତି।
ଏହି ମାଟିର ବରପୁତ୍ର ଶ୍ରୀଯୁକ୍ତ ବିଭୂତ ମହୋଦୟ, ସେ ଆଜି ଏହି ମଞ୍ଚରେ ଆମ ଘରେ ଉପସ୍ଥିତ ହୋଇ ଆମକୁ କୃତଜ୍ଞ ତଥା ଅନୁଗୃହୀତ କରିଛନ୍ତି। ତିର୍ତ୍ତୋଲ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ, ତିର୍ତ୍ତୋଲର ଛାତ୍ରଛାତ୍ରୀମାନଙ୍କ ତରଫରୁ, ତିର୍ତ୍ତୋଲର ଯୁବ ନେତାମାନଙ୍କ ତରଫରୁ, ତିର୍ତ୍ତୋଲର ମିଡ଼ିଆ ବନ୍ଧୁମାନଙ୍କ ତରଫରୁ, ସର୍ବୋପରି ଏହି ତିର୍ତ୍ତୋଲର ସର୍ବସାଧାରଣଙ୍କ ତରଫରୁ ତାଙ୍କୁ ଉଚ୍ଛ୍ୱସିତ ଅଭିନନ୍ଦନ ତଥା କୃତଜ୍ଞତା ଜ୍ଞାପନ କରୁଛୁ। ଏହି ମଞ୍ଚକୁ ଅଭିନନ୍ଦନ ଜ୍ଞାପନ କରୁଛୁ। ସେ ମହୋଦୟକୁ କଥା ରକ୍ଷା କରି ଏହି କୁନି କୁନି ପିଲାମାନଙ୍କର
ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର, ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ। ଦେଇ ପୁଷ୍ପଗୁଚ୍ଛ ଉପହାର ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର।
ଏବଂ ଆମ ମଣ୍ଡଳ ଶିକ୍ଷାଧିକାରୀଙ୍କ ପ୍ରଚେଷ୍ଟା, ପ୍ରୟାସ ଏବଂ ସମସ୍ତ ଆମର କର୍ମକର୍ତ୍ତାଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ଯେଉଁ ଭାବରେ ଆୟୋଜନ କରିପାରିଛେ, ତା ପାଇଁ ମୁଁ ଏହି କ୍ଲଷ୍ଟର ସିଆର୍ସିସି ହିସାବରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏହି ମଞ୍ଚରେ ଅତିଥିମାନଙ୍କ ପରିଚୟ ପାଇଁ ମୁଁ ଆମ
ବର୍ତ୍ତମାନ ପ୍ଲସ୍ ଟୁର ଇତିନା ପ୍ରିୟଦର୍ଶିନୀ ଦାସ, ଶ୍ରୀମା ହାୟର ସେକେଣ୍ଡାରୀ କଲେଜ, ଦଶମାଣକୁଳ, କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛି ଇତିନା ପ୍ରିୟଦର୍ଶିନୀ ଦାସ। କରତାଳି ଦେଇ ତାକୁ ସ୍ୱାଗତ କରିବା। କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବରିଷ୍ଠ ବିଭାଗରେ ଲିପ୍ସା ରାଣୀ ସାହୁ, ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟ, କନିମୂଳ।
ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି ସେଇଭଳି ଗୋଟେ ତାଳି ବାଜିବ, ଯେମିତି ସେମାନେ ବହୁତ ଆଉ ଟିକେ ଉତ୍ସାହିତ ହେବେ।
ସିଆରସିସି କନିମୂଳ ବାୟା ଅବଧୂତ ହାଇସ୍କୁଲର ପୁରସ୍କାର ଗ୍ରହଣ କରିବେ। ବର୍ତ୍ତମାନ ମୋନାଲିସା ଦାସ, ସାମନ୍ତରାପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ସିରସ୍ତା, ବିତର୍କର ବରିଷ୍ଠ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସିରସ୍ତା। ରାଧାକାନ୍ତ ବିଦ୍ୟା ମନ୍ଦିର କଟଳାର ବିଶ୍ୱଜିତ ନାୟକ। ଶୁଭସ୍ମିତା ସାହୁ, ବାୟା ଅବଧୂତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କନିମୂଳ, ପିଏମ୍ ପୋଷଣ ଚିତ୍ରକଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଚିତ୍ରାଙ୍କନ ବରିଷ୍ଠରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ସ୍ୱସ୍ତିକା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ, ମଣିଜଙ୍ଗା। କରତାଳି ଦେଇ ଆମେ ଆରମ୍ଭ କରିଛନ୍ତି ସୁରଭି। ଆଜକୁ ପ୍ରାୟ 30 ବର୍ଷ ତଳର ଏ ପ୍ରୟାସ ଏବଂ ହଜି ଯାଉଥିବା ସଂସ୍କୃତି, ଲୋକକଳା, ପରମ୍ପରାକୁ ଆମ ପିଲାମାନଙ୍କ ଭିତରେ ପୁନର୍ଜୀବିତ କରିବା ପାଇଁ ଏହା ଏକ ସରକାରୀ ସ୍ତରୀୟ ପ୍ରୟାସ। ଏବଂ ସରକାରୀ ସ୍ତରର ପିଲାମାନେ, ଯେଉଁ ପିଲାମାନେ ଧୀରେ ଧୀରେ ଅପସଂସ୍କୃତି ଆଡ଼କୁ ଆଗେଇ ଯାଉଛନ୍ତି, ସେମାନଙ୍କୁ ଆମ ଚଳଣି, ଆମ ପରମ୍ପରା ଏବଂ ଆମ ସଂସ୍କୃତିକୁ ଚିହ୍ନିବା, ଜାଣିବା ଏବଂ ଆଗେଇ ନେବା ପାଇଁ ଆଜିର ଏହି ପ୍ରୟାସ। ଏବଂ ଏହି ପ୍ରୟାସରେ ମୁଁ ଅତିଥି ପରିଚୟ ଆରମ୍ଭ କରିବି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଝରାଶ୍ରୀ ରାଉତ ମହୋଦୟା, ଯିଏକି ମହିଳା ବିଜେପି।
ଯେଉଁ ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମ ଏଇ ମଣିଜଙ୍ଗା ଶାରଳା ଏକାଡେମୀରେ ଅନୁଷ୍ଠିତ ହେଉଛି। ଆଜି ଏହି ଅବସରରେ ଆଜି ଆମର ଯିଏ ବିଇଓ ଅଛନ୍ତି ଅକ୍ଷୟ ବାବୁ, ସେ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ତିର୍ତ୍ତୋଲ ପଞ୍ଚାୟତର, ଆମ ସାଙ୍ଗରେ ଅଛନ୍ତି ଏବିଓ, ସିଆରସି ଏବଂ ଆମର ହେଡ଼ମିଷ୍ଟ୍ରେସ୍ ଅନୁରାଧା ମ୍ୟାଡ଼ାମ ଏବଂ ମୋ ସାମ୍ନାରେ ଉପସ୍ଥିତ ଏହି ଅଞ୍ଚଳର କିଛି ନେତୃସ୍ଥାନୀୟ ଲୋକ, କୁନି କୁନି ପିଲାମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାମ୍ବାଦିକ ବନ୍ଧୁଗଣ। ଗୋଟିଏ କଥା ହେଉଛି ଯେ ସୁରଭି
ଆମେ ଅବଲମ୍ବନ କରିବା ଏବଂ ମୁଁ ଆଉ କାଳବିଳମ୍ବ ନ କରି ଆମର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ।
ଆମେ ଶିଶୁ ମହୋତ୍ସବକୁ ପାଳନ କଲାବେଳେ ଏହାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ଭିତରେ ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ କିଭଳି ଭାବରେ ଗୋଟେ ପ୍ରତିଯୋଗିତା କରିବା ଏବଂ ପ୍ରତିଯୋଗିତା ଧାରା ସେଥିରେ ଗୀତ ହଉ, ନାଚ ହଉ, ଲୋକକଳାର କଥା ହଉ, ସଂସ୍କୃତିର କଥା ହଉ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ଭିତରେ ତିଆରି ହେବ। ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି ହେବ।
ଏବଂ ପିଲାମାନଙ୍କ ଭିତରେ ଯେତେବେଳେ ଗୋଟେ ଆତ୍ମବିଶ୍ୱାସ ତିଆରି ହେବ, ତାଙ୍କର ଯେଉଁ ଭିତ୍ତିଭୂମି, ନିଜକୁ ତିଆରି କରିବା ଯେଉଁ ଭିତ୍ତିଭୂମି, ଇଏ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ସରକାର ଏଇ ଶିଶୁ ମହୋତ୍ସବ ଜରିଆରେ ବିଭିନ୍ନ ସ୍କୁଲର ପିଲାମାନେ ଯେତେବେଳେ ଏକାଠି ହେବେ, ତାଙ୍କ ଭିତରେ କେଉଁ ସ୍କୁଲ କେଉଁ କାର୍ଯ୍ୟକ୍ରମରେ ଭଲ ରେଜଲ୍ଟ କଲା, ପ୍ରତିଯୋଗିତାରେ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନରେ ରହିଲେ, ଏ ପ୍ରକାର ଏକ ମାନସିକ ପ୍ରସ୍ତୁତି ତିଆରି ହେବ। ଏଥିପାଇଁ ସେଇ କନସର୍ନ ସ୍କୁଲର, ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ମଧ୍ୟ ଗୋଟିଏ ଏକ୍ସରସାଇଜ ଆରମ୍ଭ ଯେ ମୋ ସ୍କୁଲଟି ଅନ୍ୟ ସ୍କୁଲ ତୁଳନାରେ କିଭଳି ଭଲ କରିବ। ତେଣୁ ଏଥିରେ ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକମାନଙ୍କର ଗୋଟେ ସମ୍ପର୍କ ନିବିଡ଼ ଭାବରେ ଯୋଡ଼ି ହେଇକି ରହିବ, ଏକ ପ୍ରତିଯୋଗିତା। ତମେ ସଂଘର୍ଷ କର, ତମେ ଏକତ୍ରିତ ହୁଅ। ତା ଅର୍ଥ ସମଗ୍ର ଭାରତବର୍ଷରେ ଦଳିତ ଲୋକମାନେ ସେମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ଥିଲେ, ସେମାନେ ପାଠ ପଢ଼ାରୁ ତାଙ୍କୁ ବାରଣ କରାଯାଉଥିଲା। ସେଇଭଳି ଭାବରେ ଆପଣମାନେ, ମୁଁ ଦେଖୁଛି ମହିଳାମାନେ ଅଛନ୍ତି, ଝିଅ ପିଲାମାନେ ଆଜିକାଲି ଭଲ ରେଜଲ୍ଟ କରୁଛନ୍ତି। ଯଦି ବୈଦିକ ସଭ୍ୟତାକୁ ଦେଖିବ, ଯେତେବେଳେ ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ ଇଏ ଶିକ୍ଷାର ଏକ ମାଧ୍ୟମ ହେଇଥିଲା, ସେତେବେଳୁ ପ୍ରାଚୀନ ଭାରତବର୍ଷ, ମଧ୍ୟଯୁଗୀୟ ଭାରତବର୍ଷ ଏବଂ ଇଂରେଜମାନେ ଆମ ଦେଶରୁ ଯିବା ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଝିଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କୌଣସି ଅଧିକାର ଦେଇନଥିଲା ଆମ ସମାଜ। ଗୋଟେ କୁସଂସ୍କାର ଥିଲା ଭାରତବର୍ଷ ସମାଜରେ। ଯେଡ଼େ ବଡ଼ ବଡ଼ ଜମିଦାର ପରିବାର ଏବଂ ରାଜରାଜୁଡ଼ା ପରିବାର ହଉ ଏବଂ ବିଶେଷ ଭାବରେ ବ୍ରାହ୍ମୀଣ ପରିବାର ହଉ, ତାଙ୍କ ପରିବାରରେ ଥିବା ଝିଅ ପିଲାଟି ସିଏ ଶିକ୍ଷାନୁଷ୍ଠାନକୁ ଯାଇକି ପାଠ ପଢ଼ିପାରିବ ନାହିଁ, ଏହି ପ୍ରକାର ଏକ ସାମାଜିକ ବ୍ୟବସ୍ଥା ଭାରତବର୍ଷରେ ଥିଲା। ଏବଂ ଯାହାଫଳରେ ହେଲା 50% ହେଉଛନ୍ତି ମହିଳା। ଦଳିତ ଲୋକଙ୍କ ସଂଖ୍ୟା ହେଉଛି ଯେ ଯଦି ଏବେ ଆମେ ଦଳିତ ଲୋକଙ୍କର ସଂଖ୍ୟାକୁ ଦେଖିବା, 17% ଭାରତବର୍ଷରେ ଅଛନ୍ତି। ତା ଅର୍ଥ ପାଖାପାଖି ସେଇ ଦଳିତ ଲୋକମାନଙ୍କ ଭିତରେ 8% ମହିଳା ହେଲେ 60 ଭାଗ ଲୋକ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଇଥିଲେ। ଯାହାଫଳରେ ଦେଖାଗଲା ଯେ ପରବର୍ତ୍ତୀ ଅବସ୍ଥାରେ ଶିକ୍ଷିତ ନ ହେବା କାରଣରୁ, ଚେତନାର ଅଭାବ, ଭାରତବର୍ଷ ଭାଗ ଭାଗ ହେଇକି ରହିଲା। ଯେତେବେଳେ ବାହାର ଦେଶର ଶକ୍ତିମାନେ ଆମକୁ ଆକ୍ରମଣ କଲେ, ବିଦେଶୀ ଶକ୍ତିମାନେ ଆମକୁ ଆକ୍ରମଣ କଲେ, ଠିକଣା ଭାବରେ ପ୍ରତି ଅଞ୍ଚଳରେ ଶିକ୍ଷା ଆଧାରରେ ଆମେ ଅଧିକ ସଂଖ୍ୟାରେ ଶିକ୍ଷିତ ଲୋକ ତିଆରି କରିବା, ସଚେତନ ମଣିଷମାନଙ୍କୁ ତିଆରି କରିବା, ସ୍ୱାଭିମାନୀ ମଣିଷମାନଙ୍କୁ ତିଆରି କରିବା, ତାହେଲେ ସେ ଅଞ୍ଚଳର ଗୁରୁତ୍ୱ ବଢ଼ିବ, ସେ ଅଞ୍ଚଳର ବିକାଶ ହେବ। ତେଣୁ ଆଜି ଯେଉଁ ଅନୁଷ୍ଠାନରେ ଆମେ ଶିଶୁ ମହୋତ୍ସବ ପାଳନ କରିବା କେନ୍ଦ୍ରବିନ୍ଦୁ କରିଛେ, ଅତୀତ ଦିନରେ ମୁଁ ଜାଣିଛି ଇଏ ମଣିଚରଣ ଶାରଳା ଏକାଡେମୀର, ଇଏ ଶିକ୍ଷାନୁଷ୍ଠାନର ଗୋଟେ ଐତିହ୍ୟ ଥିଲା, ପରମ୍ପରା ଥିଲା। ଏଠି ବହୁ ପରିମାଣ ଭଲ ଛାତ୍ର ସୃଷ୍ଟି ହେଇଥିଲେ। ଯେଉଁ ଭଲ ଛାତ୍ରମାନଙ୍କ ଭିତରୁ ଯୋଉଟା ଆମ ସରପଞ୍ଚ କହୁଥିଲେ, ଏଇଠି ଅଶୋକ ମହାପାତ୍ର ତିଆରି ହେଇଥିଲା, ଆଇଏଏସ୍ ଅଫିସର ହେଇଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭ୍ୟା। ମୁଁ ଏଠି ସମୟ ଯେତେବେଳେ ଡାକିଲେ ମୁଁ ସେଇଟାକୁ ଦେଖୁନି। ମୁଁ ଜନନେତା। ମୁଁ ଜନନେତା ହିସାବରେ ଲୋକମାନେ ମୋ ପାଖରେ ପହଞ୍ଚିବେ, ଶିକ୍ଷକମାନେ ମୋ ପାଖରେ ପହଞ୍ଚିବେ, ମୁଁ ଯିବି ନାହିଁ ଏଭଳି ହେଇପାରିବ। ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଯେମିତି।
ଏଇ ପ୍ରସାଦ, ଏପଟେ ନିଅ, ମ୍ୟାଡ଼ାମଙ୍କର ନିଅ, ମ୍ୟାଡ଼ାମଙ୍କର ନିଅ।
ସରକାରୀ ଉପ୍ରା ବିଦ୍ୟାଳୟ, ନାଉସିରା।
କେତେ ଜଣ ପିଲା ଆସିଛ?
6 ଜଣ।
କେଉଁ ଗୀତରେ ନାଚିବ?
ଆଉ ଗୁଜୁରୁ ଗୁଜା ରିମିକ୍ସ ସଙ୍ଗ।
ଗୀତ ଗାଇ ଜାଣିଛ? ଗୀତ କିଏ ଗାଇ ଜାଣିଛ? ଯେଉଁ ଗୀତରେ ନାଚିବ କିଏ ଜାଣିଛ? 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 ଟିକେ ଗାଅ।
ଗୁଜୁରୁ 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 ଗୁଜା, ଗେରୁଆ ସାଙ୍ଗେ ପତଲା ଖଞ୍ଜା ଲାଗ୍ସି ମଜା। ଗୁଜୁରୁ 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 ଗୁଜା, ଗେରୁଆ ସାଙ୍ଗେ ପତଲା ଖଞ୍ଜା ଲାଗ୍ସି ମଜା।
ସମଗ୍ର ଓଡ଼ିଶାରେ ପିଲାମାନଙ୍କ ଭିତରେ କିଭଳି ତାଙ୍କର ପ୍ରତିଭା ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ସ୍କୁଲ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଆମର ଶହ ଶହ ସଂଖ୍ୟାରେ ଏ ପିଲାମାନେ ଯୋଗ ଦେବେ, ସେଥିପାଇଁ ଇଏ ଶିଶୁ ଉତ୍ସବ ସୁରଭିର କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲି ଏବଂ ଦେଖାଗଲା ଯେ ବହୁ ସ୍କୁଲ ଆଜି ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ଲୋକକଳା ହେଉ, ସଂସ୍କୃତି ହେଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତା କିଭଳି ଭାବରେ ହେବ, ଆମର ଇଏ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆମେ ପାଖାପାଖି ଏଠି ଅଧିକନ୍ତୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଇଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ଇଏ ତିର୍ତ୍ତୋଲ ବ୍ଲକର ସବୁ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାରେ ପହଞ୍ଚୁ, ଏହା କାମନା କରୁଛି।
ସାର୍, ଏଠି ଯେଉଁ ମଣିଚରଣ ଶାରଳା ଏକାଡେମୀରେ ଯେଉଁ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଚାଲିଛି, ସୁରଭି ପ୍ରୋଗ୍ରାମ ଆପଣଙ୍କ ତତ୍ତ୍ୱାବଧାନରେ ହେଉଛି, ସେ ବିଷୟରେ କ'ଣ ଟିକେ କହିବେ? କେତେଟା ସ୍କୁଲ ଭାଗ ନେଇଛନ୍ତି?
18ଟା କ୍ଲଷ୍ଟର ସବୁ ସ୍କୁଲ ଭାଗ ନେଇଛନ୍ତି, କ୍ଲଷ୍ଟର ହିସାବରେ ଭାଗ ନେଇଛନ୍ତି, ଆଜି ଦେଖିଛନ୍ତି।
ବିଓ ହିସାବରେ ଆପଣଙ୍କର ଦାୟିତ୍ୱ?
ମୋ ଦାୟିତ୍ୱ ସବୁ ମ୍ୟାନେଜମେଣ୍ଟ କରିବା, ସବୁ ଯେଉଁ ଆସିବେ ୱିନର୍, ଏଠି କମ୍ପିଟିସନ୍ ହେଉଛି, କମ୍ପିଟିସନ୍ ଯେଉଁମାନେ ହେବେ ତାଙ୍କୁ ଜିଲ୍ଲାକୁ ପଠାଇବା ଏବଂ କେମିତି ଜିଲ୍ଲାର ନାଁ କରିବେ ତାକୁ ଚେଷ୍ଟା କରିବେ ଆଉ।
ଏଇଟା ବିଶେଷ କରି ତିର୍ତ୍ତୋଲର ମୁଖ୍ୟ କାର୍ଯ୍ୟାଳୟରେ ହେବା କଥା, କିନ୍ତୁ ମଣିଚରଣ ଶାରଳା ଏକାଡେମୀ
ସେମିତି ନାହିଁ, ଆମର ଯେଉଁଠି ସୁବିଧା ହେଲା ଆମେ କରିପାରିବୁ।
ଏଇଟା ହେଉଛି।
ସାର୍, ଆପଣଙ୍କର ଥରେ ପେଣ୍ଡାଲ ବନ୍ଧା ହେଇକରି ପ୍ରୋଗ୍ରାମ ହେଇପାରିଲାନି ଏବଂ ସଭା ଶେଷରେ ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟକ୍ରମ ହେବା ପିଛରେ କ'ଣ ରହସ୍ୟ ରହିଛି?
କିଛି ରହସ୍ୟ
ନାଇଁ, ତା ଭିତରେ କିଛି ଗୂଢ଼ ରହସ୍ୟ ଅଛି ବୋଲି ସଭା ଶେଷରେ କରାଗଲା କାହିଁକି?
ସଭା ଶେଷରେ ଆମର ଟିକେ ଅସୁବିଧା ଥିଲା, ହେଇଛି ଆଉ ପଛରେ ପଡ଼ିବ।
ନାଇଁ, ସେଟା ମ୍ୟାଟରଟା ଗୂଢ଼, କାହିଁକିନା ବର୍ତ୍ତମାନ ପେଣ୍ଡାଲ ବନ୍ଧା ହେଇ ବର୍ତ୍ତମାନ ଆ ପାଇଁ 25,000 ଟଙ୍କା ନାଇଁ, 25,000 ଟଙ୍କା ସାଙ୍କସନ୍ ହେଇଥିଲା ବେଳେ ଯେତେବେଳେ ପେଣ୍ଡାଲ ବନ୍ଧା ହେଲା ଏବଂ ତା ପାଇଁ ଯେଉଁ ଅର୍ଥ ଭରଣା କରାଯିବ, ତା ପାଇଁ ଦାୟୀ କିଏ ରହିବ? ସେ ଅର୍ଥର ଯୋଗାଡ଼ କେମିତି ହେଇପାରିବ?
ସେ କିଛି ଅସୁବିଧା ହେଇନଥିଲା, ଆମର ଟିକେ ପ୍ରିପାରେସନ୍ ନଥିଲା, ଖାଲି ବାଉଁଶ କିଏଟା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।